Good morning Odisha. ଆଜି ଜାନୁଆରୀ 11 ତାରିଖ ଶନିବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ଆସନ୍ତା 13 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା 13 ତାରିଖରେ ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ୟସ୍ତ ରହିବେ। ତେଣୁ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ କୁହାଯାଇଛି। ତା ସହିତ ଦେଖନ୍ତୁ, ଆଳୁ ପାଇଁ ଓଡ଼ିଶା କାହା ଆଗରେ ହାତ ପାତିବ ନାହିଁ, ଆଳୁକୁ ନେଇ ଏଭଳି କହିଲେ ମନ୍ତ୍ରୀ। କିଛି ଦିନର ବ୍ୟବଧାନ ପରେ ପୁଣି ଆଳୁ ଦର ଉପରମୁହାଁ ହୋଇଛି। ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ଆଳୁ ଆସିପାରୁନଥିବାରୁ ରାଜ୍ୟରେ ଆଳୁ ଦର ବୃଦ୍ଧି ପାଉଛି। କାହିଁକି ପଶ୍ଚିମବଙ୍ଗରୁ ଆସୁନି ଆଳୁ, ଆଉ କେବେ ଆଳୁ ଦର ନିୟନ୍ତ୍ରଣକୁ ଆସିବ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ। କହିଛନ୍ତି, ପଶ୍ଚିମବଙ୍ଗ ଓଡ଼ିଶା ଭିତରେ କିଛି ଟକରା ଟକର ନାହିଁ। ଆଳୁ ଯୋଗାଣ ନେଇ ସେମାନଙ୍କ ସହ ଫାଇଟ୍ କରିବାକୁ ଚାହୁଁନୁ। ପଶ୍ଚିମବଙ୍ଗ ସରକାର ତାଙ୍କ ପଲିସି ଅନୁସାରେ କାମ କରୁଛନ୍ତି, ଆମେ ଆମ ପଲିସି ତିଆରି କରିବୁ। ଆଳୁରେ ସ୍ୱୟଂ ସମ୍ପୂର୍ଣ୍ଣ ହେବ ଓଡ଼ିଶା, ଆଳୁ ପାଇଁ କାହା ପାଖରେ ହାତ ପତାଇବ ନାହିଁ। ଖୁବ୍ ଶୀଘ୍ର ଆଳୁ ଦର କମିବ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଆଗକୁ ଖବର ଦେଖନ୍ତୁ, ଆଉ କେବେ ରାଜନୀତି ଭିତ୍ତିକ ଫିଲ୍ମ କରିବିନି କହିଲେ କଙ୍ଗନା ରଣାୱତ। ଫିଲ୍ମ ଏମର୍ଜେନ୍ସିକୁ ନେଇ ଭିନ୍ନ ଭିନ୍ନ ସମୟରେ ବିବାଦ ଲାଗି ରହିଛି। ଏହା ଜରିଆରେ କଙ୍ଗନା ରଣାୱତ ଦ୍ୱିତୀୟ ଥର ପାଇଁ ଚଳଚ୍ଚିତ୍ର ପ୍ରଯୋଜନା ନିର୍ଦ୍ଦେଶନାରେ ପାଦ ଦେଇଥିଲେ। ଏହା ପୂର୍ବରୁ ଅଭିନେତ୍ରୀଙ୍କ ହୋମ ପ୍ରଡକ୍ସନ ଫିଲ୍ମ ମଣିକର୍ଣ୍ଣିକା ଥିଲା। ଫିଲ୍ମ ଏମର୍ଜେନ୍ସିକୁ କଙ୍ଗନାଙ୍କୁ ଅନେକ ବିବାଦର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହାରି ମଧ୍ୟରେ ସେ ଆଉ କେବେ କୌଣସି ରାଜନୈତିକ ଚଳଚ୍ଚିତ୍ର ନିର୍ମାଣ କରିବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ଏମର୍ଜେନ୍ସି ଗତ ବର୍ଷ ସେପ୍ଟେମ୍ବର 2024ରେ ମୁକ୍ତିଲାଭ ହେବାର ଥିଲା। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବୟୋପିକ୍ ହୋଇଥିବାରୁ ଫିଲ୍ମର ବିଷୟବସ୍ତୁ ଉପରେ ଅନେକ ଆପତ୍ତି ଉଠିଥିଲା। ସେନ୍ସର ବୋର୍ଡରୁ ଚଳଚ୍ଚିତ୍ରକୁ ପ୍ରମାଣପତ୍ର ମିଳିବା ନେଇ ମଧ୍ୟ ବହୁ ବିବାଦ ଦେଖାଦେଇଥିଲା। ଅନେକ ବାଧାବିଘ୍ନ ପରେ ପରିଶେଷରେ ଫିଲ୍ମଟି 17 ଜାନୁଆରୀ ମୁକ୍ତିଲାଭ କରିବାକୁ ଯାଉଛି। ପରବର୍ତ୍ତୀ ଖବର ଦେଖନ୍ତୁ, ସାଧାରଣତନ୍ତ୍ର ଦିବସ ପରେଡରେ 10,000 ସ୍ୱତନ୍ତ୍ର ଅତିଥିଙ୍କୁ ନିମନ୍ତ୍ରଣ। ଚଳିତ ବର୍ଷ ଦେଶ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରିବ। ସାଧାରଣତନ୍ତ୍ର ଦିବସ ପରେଡରେ ଅତିଥି ଭାବେ 10,000 ସ୍ୱତନ୍ତ୍ର ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ତାଲିକାରେ ଭାରତର ବିକାଶ ନିମନ୍ତେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ରହିଥିବା ବ୍ୟକ୍ତି ବିଶେଷ, ସରକାରଙ୍କ ଲକ୍ଷ୍ୟ ହାସଲ କରିଥିବା ପଞ୍ଚାୟତର ସରପଞ୍ଚ, ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଆୟ ବଢ଼ାଇଥିବା ବ୍ୟକ୍ତି ବିଶେଷ, ନିଯୁକ୍ତି ବୃଦ୍ଧି, ସ୍ୱାସ୍ଥ୍ୟ, ଜଳ ପରିମାଣ ଓ ପରିବେଶର ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷ, ପଞ୍ଚାୟତିରାଜ ଅନୁଷ୍ଠାନ ସହ ଗୋଷ୍ଠୀଭିତ୍ତିକ ସଂଗଠନ ମଧ୍ୟରେ ସମନ୍ୱୟ ରକ୍ଷା କରୁଥିବା ବ୍ୟକ୍ତି, ଲିଙ୍ଗଗତ ବୈଷମ୍ୟ ହ୍ରାସ ଆଦିରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତି, ପ୍ରଧାନମନ୍ତ୍ରୀ ଜନମନ ମିଶନର ପ୍ରତିଯୋଗୀ, ଆଦିବାସୀ କଳାର ବନଧନ ବିକାଶ ଯୋଜନା ସଦସ୍ୟ, ଆଶାକର୍ମୀ, ମୋ ଭାରତ ସ୍ୱେଚ୍ଛାସେବୀଙ୍କୁ ନିମନ୍ତ୍ରଣ କରାଯାଇଛି। ଦେଖନ୍ତୁ ଖବର ଅଛି, କେନ୍ଦ୍ର ସରକାରଙ୍କ ସହ ମିଶି କାମ କରିବାକୁ ରାଜି ହେଲେ ହେମନ୍ତ ସୋରେନ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କ ଉପସ୍ଥିତିରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଏକ ବୈଠକରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଏକାଠି ଆଗକୁ ବଢିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ସମୟରେ ସେ ପୁରୁଣା ବିବାଦୀୟ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ, କିନ୍ତୁ ସମାଧାନ ଉପରେ ମଧ୍ୟ ଧ୍ୟାନ ଦେଇଥିଲେ। କୋଇଲା ଖଣି ଏବଂ ଏହାର ସମାଧାନ ସହିତ ଜଡ଼ିତ ବିଭିନ୍ନ ସମସ୍ୟା ସମ୍ପର୍କରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଏବଂ କୋଇଲା ମନ୍ତ୍ରଣାଳୟ ଏବଂ କୋଇଲା ଇଣ୍ଡିଆର ସହାୟକ ୟୁନିଟ୍ ଗୁଡ଼ିକର ଅଧିକାରୀଙ୍କ ମଧ୍ୟରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଅନେକ ମାମଲା ସମାଧାନ ଆଡ଼କୁ ମଧ୍ୟ ଗତି କରିଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କୋଇଲା ଏପରି ଏକ ବିଷୟ ଯାହା ଅଧୀନରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଏହାର ଖଣି ଉତ୍ପାଦନ, ପରିବହନ, ଜମି ଅଧିଗ୍ରହଣ, କ୍ଷତିପୂରଣ, ବିସ୍ଥାପନ ସହିତ ଡିଏମ୍ଏଫ୍ଟି ପାଣ୍ଠି ଏବଂ ସିଆଇଆର୍ କାର୍ଯ୍ୟକଳାପକୁ ଉନ୍ନତ ପରିଚାଳନା କରିବା ପାଇଁ ଏକାଠି ଆଗକୁ ବଢ଼ିବାକୁ ପଡ଼ିବ। ଚାଲନ୍ତୁ ଖବର ଅଛି, ଜେଇଇ ଆଡଭାନ୍ସ ପାଇଁ ମିଳିବ ତୃତୀୟ ଆଟେମ୍ପ୍ଟ, ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଜେଇଇ ଆଡଭାନ୍ସ 2025ରେ ଆଟେମ୍ପ୍ଟ ସଂଖ୍ୟା ବୃଦ୍ଧି ଏବଂ ହ୍ରାସ କରିବା ଉପରେ ଦାଖଲ ହୋଇଥିବା ଆବେଦନ ଉପରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ନଭେମ୍ବର 5ରୁ ନଭେମ୍ବର 18, 2024 ମଧ୍ୟରେ କଲେଜ ଛାଡୁଥିବା ଛାତ୍ରଛାତ୍ରୀମାନଙ୍କୁ ଜଏଣ୍ଟ ଆଡମିସନ ବୋର୍ଡର ପ୍ରାଥମିକ ବିଜ୍ଞପ୍ତି ଅନୁଯାୟୀ ଜେଇଇ ଆଡଭାନ୍ସ ପାଇଁ ତିନିଥର ଯୁଗ୍ମ ପ୍ରବେଶିକା ପରୀକ୍ଷା ଦେବାକୁ ଅନୁମତି ଦିଆଯିବାକୁ ଆବେଦନ କରିଥିଲେ। 22 ଜଣ ଛାତ୍ରଙ୍କ ପକ୍ଷରୁ ଏହି ପିଟିସନ ଦାଖଲ କରାଯାଇଥିଲା, ଯାହାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଜଏଣ୍ଟ ଆଡମିସନ ବୋର୍ଡ ନଭେମ୍ବର 5ରେ ଘୋଷଣା କରିଥିଲା ଯେ 2023, 2024 ଏବଂ 2025ରେ ସ୍ନାତକ ହାସଲ କରିଥିବା ଛାତ୍ରମାନେ ପରୀକ୍ଷା ଦେବାକୁ ଯୋଗ୍ୟ ହେବେ। ଅବଶ୍ୟ ମାତ୍ର 13 ଦିନ ପରେ ଯୋଗ୍ୟତା କେବଳ 2024 ଏବଂ 2025 ବ୍ୟାଚ୍ ଛାତ୍ରଙ୍କ ପାଇଁ ହ୍ରାସ କରାଯାଇଥିଲା। ତା ସହିତ ଦେଖନ୍ତୁ, ବିଶାଲ ଏବଂ ସହଯୋଗୀଙ୍କୁ ଛାଡ଼ିଲା ପୋଲିସ, ସରପଞ୍ଚଙ୍କ ନିଖୋଜ ଅଭିଯୋଗ କ୍ରମେ ଅଟକ ଥିଲେ। ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ଭାଇ ବିଶାଲ ଦାସଙ୍କୁ ଛାଡ଼ିଲା ଛତିଶଗଡ଼ ପୋଲିସ। ବିଶାଲଙ୍କ ସମେତ 14 ଜଣଙ୍କୁ ଛାଡ଼ିଲା ପୋଲିସ। ବିଏନ୍ଏସ୍ 35 ବିରେ ନୋଟିସ କରି ପୋଲିସ ଛାଡ଼ିଥିବା ସୂଚନା। ଗତକାଲି ସନ୍ଧ୍ୟାରେ ସରେଇପାଲି ଥାନାରୁ ବାହାରିଥିଲେ ବିଶାଲ ଓ ତାଙ୍କ ସହଯୋଗୀ। ବିଏନ୍ଏସ୍ ଧାରା 491(2ରେ ମାମଲା ହୋଇଛି। କର୍ମିଳା ପଞ୍ଚାୟତ ସମିତି ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ନେଇ ଗତକାଲି 10:30ରେ ସ୍ୱତନ୍ତ୍ର ଭୋଟିଂ ଥିଲା। ଅଜ୍ଞାତବାସରେ ଥିବା ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବିଜେଡି ନେତା ବିଶାଲ ଦାସଙ୍କୁ ରାତି 2ଟାରୁ ଛତିଶଗଡ଼ ମହାସମୁଦ ପୋଲିସ ଥାନାରେ ଅଟକ ରଖିଥିବା ଏକ ଭିଡିଓ ଭାଇରାଲ ହୋଇଥିଲା। ଭିଡିଓରେ ବିଶାଲ ଗଣତନ୍ତ୍ରର ହତ୍ୟା କରାନଯାଉ ବୋଲି ରାଜ୍ୟ ସରକାର।
ସରକାରଙ୍କୁ ଅନୁରୋଧ କରିଥିଲେ। ପୋଲିସ ପକ୍ଷରୁ କୁହାଯାଇଥିଲା, ସରପଞ୍ଚ, ସମିତି ସଭ୍ୟଙ୍କ ପରିବାରମାନେ ମିସିଂ ନେଇ ଅଭିଯୋଗ କରିଛନ୍ତି। ଏଣୁ ଏହାର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ସହଦେବ ନାୟକ ହତ୍ୟାକାଣ୍ଡକୁ ନେଇ ତେଜିଲା ରାଜନୀତି, ଭିଡିଓ ଦେଖାଇ ପୋଲିସ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲା ବିଜେଡି। ସହଦେବ ନାୟକ ହତ୍ୟାକାଣ୍ଡକୁ ନେଇ ରାଜନୀତି ତେଜିବାରେ ଲାଗିଛି। ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ସାମ୍ବାଦିକ ସମ୍ମିଳନୀରେ ଭିଡିଓ ଦେଖାଇ ପୋଲିସ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେଡି। ପୋଲିସ ଇନଫର୍ମର ସହଦେବ ସାହୁ ହତ୍ୟା ପରେ ପୋଲିସ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ସନ୍ଦେହ ହେଉଥିବା ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି। ଏଥିସହ ପୁରା ମାମଲାର ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛି ଦଳ। ମୁଖ୍ୟମନ୍ତ୍ରୀ ନିଜେ ଗୃହ ଦାୟିତ୍ୱରେ ଅଛନ୍ତି। ରାଜଧାନୀରେ ପୋଲିସ ମିତ୍ରକୁ ହତ୍ୟା ତାଙ୍କ ବିଭାଗର ବିଶ୍ୱସନୀୟତା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରିବା ବିଜେଡି କହିଛି। ମୃତ୍ୟୁ ପୂର୍ବରୁ ଧମକ ନେଇ ସହଦେବ ପୁଲିସରେ ଜଣାଇଥିଲେ ମଧ୍ୟ କାହିଁକି ପୁଲିସ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ବୋଲି ବିଜେଡି ପ୍ରଶ୍ନ କରିଛି। ଦେଖନ୍ତୁ ଖବର ଅଛି, ସାତକୋଶିଆରେ ସରିଲା କୁମ୍ଭୀର ଗଣନା, 19 ମଗର, 11 ଘଡ଼ିଆଳ ଚିହ୍ନଟ। ବୌଦ୍ଧ ବନଖଣ୍ଡ କୁସଞ୍ଜ ରେଞ୍ଜ ଅନ୍ତର୍ଗତ ମହାନଦୀ ସାତକୋଶିଆ ଗଣ୍ଡରେ ସରିଲା କୁମ୍ଭୀର ଗଣନା। 3 ଦିନ ଧରି ଚାଲିଥିବା କୁମ୍ଭୀର ଗଣନା ସରିଛି। ସମୁଦାୟ 19ଟି କୁମ୍ଭୀର ଥିବାବେଳେ 11ଟି ଘଡ଼ିଆଳ ଓ 8ଟି ମଗର ପ୍ରଜାତିର କୁମ୍ଭୀର ଥିବା ସୂଚନା ମିଳିଛି। 11ଟି ଘଡ଼ିଆଳ ମଧ୍ୟରୁ 3ଟି ବଡ଼ ଓ 8ଟି ଛୁଆ ଘଡ଼ିଆଳ ଥିବା ଜଣାପଡ଼ିଛି। ସେହିପରି 8ଟି ମଗର ପ୍ରଜାତିରୁ କୁମ୍ଭୀର ମଧ୍ୟରୁ 5ଟି ବଡ଼ ମଗର ଓ 3ଟି ଛୁଆ ମଗର ରହିଛନ୍ତି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ପୁଣି ବଢିବ ବିୟର ଦାମ, ଖୁବଶୀଘ୍ର ଘୋଷଣା କରିବେ ସରକାର। ପୁଣି ଥରେ ବିୟର ଦାମ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। 2024 ଫେବୃଆରୀରେ ସରକାର ବିୟର ଦାମ 10% ବୃଦ୍ଧି କରିଥିଲେ। ଏବେ ପୁଣି ଥରେ ଦାମ ବୃଦ୍ଧି କରିବାକୁ କର୍ଣ୍ଣାଟକ ସରକାର ଚିନ୍ତା କରୁଥିବା ଜଣାପଡ଼ିଛି। 2023ରେ ରାଜ୍ୟ ବଜେଟ୍ ଉପସ୍ଥାପନ କରିବା ବେଳେ କର୍ଣ୍ଣାଟକର କଂଗ୍ରେସ ସରକାର ବିୟର ଦାମ 10% ବୃଦ୍ଧି କରିଥିଲେ। ଫଳରେ 650 ମିଲିଲିଟର ବିୟର ବୋତଲ 10ରୁ 15 ଟଙ୍କା ମହଙ୍ଗା ହୋଇଥିଲା। 2024ରେ ସରକାର ବିୟର ଦାମ ଆଉ 10% ବଢ଼ାଇଥିଲେ। ଦ୍ୱିତୀୟ ଥର ଦର ବୃଦ୍ଧି ଯୋଗୁଁ ବିୟର ବୋତଲ ପିଛା ପୁଣି 15 ଟଙ୍କା ମହଙ୍ଗା ହୋଇଥିଲା। ଅତିରିକ୍ତ ଭାବେ ସମରମିଆ ସରକାର 2024 ଅଗଷ୍ଟରେ ଷ୍ଟ୍ରଙ୍ଗ ବିୟର ବୋତଲ ଗୁଡ଼ିକ ଉପରେ ଅତିରିକ୍ତ ଅବକାରୀ ଟିକସ ଲାଗୁ କରିବାକୁ ପ୍ରସ୍ତାବ ଦେଇଥିଲେ। ଯଦି ଏହାକୁ ଅନୁମତି ମିଳିବ, ତାହେଲେ ବର୍ଷକ ମଧ୍ୟରେ ତୃତୀୟ ଥର ପାଇଁ ବିୟର ଦାମ ବଢିବ ବୋଲି ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, ଫେବୃଆରୀ 11ରେ ବିଶ୍ୱ ପ୍ରସିଦ୍ଧ ଜରନ୍ଦା ମାଘମେଳା। ବିଶ୍ୱ ପ୍ରସିଦ୍ଧ ଜରନ୍ଦା ମାଘମେଳା ଫେବୃଆରୀ 11, 12 ତାରିଖ 2 ଦିନ ଧରି ହେବ। ଏଥିନିମନ୍ତେ ପ୍ରଥମ ପ୍ରସ୍ତୁତି ବୈଠକ ଗୁରୁବାର ପୂର୍ବାହ୍ନରେ ଜିଲ୍ଲା କାର୍ଯ୍ୟାଳୟ ସ୍ଥିତ ସଭାବନା ସଭାଗୃହଠାରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମାଘମେଳା କିଭଳି ଶାନ୍ତି ଶୃଙ୍ଖଳା ଓ ଧାର୍ମିକ ଭାବନା ମଧ୍ୟରେ ଆୟୋଜିତ ହେବ, ସେଥିପାଇଁ ଜିଲ୍ଲାପାଳ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ବିଶ୍ୱ ପ୍ରସିଦ୍ଧ ଜରନ୍ଦା ମେଳା 2 ଦିନ ସ୍ଥାନୀୟ ସରକାରୀ ଛୁଟି ଦିବସ ଭାବେ ଘୋଷଣା କରିବାକୁ ଉଭୟ କୌପୀନଧାରୀ ଓ ବକଳଧାରୀ ସନ୍ନ୍ୟାସୀମାନେ ପ୍ରଶାସନକୁ ପ୍ରସ୍ତାବ ଦେଇଥିଲେ। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ଜିଲ୍ଲାପାଳ ବୈଠକରେ ସୂଚନା ଦେଇଥିଲେ। ଆଗକୁ ଖବର ଦେଖନ୍ତୁ, ପ୍ରବାସୀ ଭାରତୀୟ ଦିବସ ଉଦଯାପନୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଭିନ୍ନ କ୍ଷେତ୍ରରେ ଅବଦାନକୁ ନେଇ ପ୍ରବାସୀଙ୍କୁ କଲେ ସମ୍ମାନିତ। ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗ୍ୟାଲେରୀରେ ଥିବା ବିଭିନ୍ନ ଷ୍ଟଲ ବୁଲି ଦେଖିଛନ୍ତି ରାଷ୍ଟ୍ରପତି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଭବ୍ୟ ଆୟୋଜନ ଦେଖି ବେଶ ଖୁସି ହୋଇଯାଇଛନ୍ତି। ଶୁକ୍ରବାର ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ଥିବାରୁ ପ୍ରବାସୀ ଭାରତୀୟମାନଙ୍କ ମଧ୍ୟରେ ଚୟନିତ ସଦସ୍ୟମାନଙ୍କୁ ସେମାନଙ୍କ ଉପଲବ୍ଧି ଗୁଡ଼ିକ ପାଇଁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ଭାରତ ବିଦେଶରେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ଅବଦାନକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରବାସୀ ଭାରତୀୟ ସମ୍ମାନ 2025 ପ୍ରଦାନ କରାଯିବ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏନେଇ ପୂର୍ବରୁ ନାମ ଘୋଷଣା କରାଯାଇଛି। 8 ତାରିଖରୁ ଆରମ୍ଭ ହୋଇଥିବା ବିରାଟ ସମ୍ମିଳନୀକୁ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ପ୍ରବାସୀମାନଙ୍କୁ ସମ୍ବୋଧିତ କରିଥିବା ବେଳେ ରାଷ୍ଟ୍ରପତି ପ୍ରବାସୀମାନଙ୍କ ପାଇଁ ନିଜ ଅଭିଭାଷଣରେ ବକ୍ତବ୍ୟ ରଖିଥିଲେ। ଦେଖନ୍ତୁ ଏକ ବଡ ଖବର, ମନ୍ତ୍ରୀଙ୍କ ବଡ ବୟାନ, କହିଲେ ମଣ୍ଡିକୁ ଭଲ ଧାନ ଆଣ, 12 ଘଣ୍ଟା ଭିତରେ ମିଳିବ ଟଙ୍କା। ମଣ୍ଡିରେ ଧାନ ସଂଗ୍ରହ ଠିକଠାକ ଚାଲିଛି, କିଛି ସ୍ଥାନରେ ଅସୁବିଧା ସାମ୍ନାକୁ ଆସିଛି। ଯେକୌଣସି ଧାନ ଆଣିଲେ 3100 ଟଙ୍କା ଦେବେ ବୋଲି ଚାଷୀଙ୍କୁ ବିଭ୍ରାନ୍ତ କରାଯାଉଛି। ଏଫଏକ୍ୟୁ ମାନର ଧାନ କିଣିବାକୁ ପଡିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ ଆହୁରି କହିଛନ୍ତି ଯେ କିଛି ନେତା ଲୋକଙ୍କୁ ଜାଣିଶୁଣି ଉସ୍କାଉଛନ୍ତି। ଭଲ ଧାନ ଆଣିଲେ 24 ଘଣ୍ଟା ନୁହେଁ, 12 ଘଣ୍ଟା ଭିତରେ ଟଙ୍କା ଦିଆଯିବ। କିନ୍ତୁ ଚାଷୀମାନେ ଏଫଏକ୍ୟୁ ମାନର ଧାନ ଆଣିବା ଦରକାର। ଧାନ ଅତି ଖରାପ ହୋଇଥିଲେ ସଂଗ୍ରହ କରାଯିବ ନାହିଁ। ଏହି ଖରାପ ଧାନ ମାର୍କେଟରେ ଚାଲିବ ନାହିଁ। ଅନ୍ୟପକ୍ଷରେ ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଧାନ କ୍ଷେତ୍ରରେ ସରକାର କ୍ଷତିପୂରଣ ଦେଉଛନ୍ତି। ଟଙ୍କା ଦିଆଯିବା ପରେ କ୍ଷତିଗ୍ରସ୍ତ ଚାଉଳଙ୍କୁ ସରକାର କେମିତି ନେବେ ବୋଲି ପ୍ରଶ୍ନ କରିଛନ୍ତି ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ ଆହୁରି କହିଛନ୍ତି ଯେ ଏପର୍ଯ୍ୟନ୍ତ 23 ଲକ୍ଷ ମେଟ୍ରିକ ଧାନ କିଣା ସରିଛି। କମ ଦାମରେ ଧାନ କିଣି ଗଚ୍ଛିତ ରଖିଲେ ଚଢାଉ କରାଯିବ। ଯେଉଁଠି କଳାବଜାରୀ ହେଉଛି, ସେଠାରେ ତୁରନ୍ତ ଚଢାଉ ହେବ ବୋଲି ସୂଚନା ଦେଇଛନ୍ତି କୃଷ୍ଣ ପାତ୍ର। ତା ସହିତ ଦେଖନ୍ତୁ, ପାରାଦୀପ ହେବ ଜାହାଜ ନିର୍ମାଣ ମରାମତି ହବ୍, ନିବେଶ 4000 କୋଟି। ପାରାଦୀପ ବନ୍ଦର ନିକଟରେ ସ୍ଥାପନ ହେବାକୁ ଯାଉଛି ଜାହାଜ ନିର୍ମାଣ ଓ ମରାମତି ହବ୍। ଏନେଇ ରାଜ୍ୟ ସରକାର 4000 କୋଟିର ସହାୟତା ଯୋଗାଣ ନେଇ ଘୋଷଣା କରିଛନ୍ତି। ସେହିଭଳି ଘରୋଇ କ୍ଷେତ୍ରରେ ସହଭାଗିତାରେ ଭଦ୍ରକର ଇଞ୍ଚୁଡି ଏବଂ ଦକ୍ଷିଣ ଓଡ଼ିଶାରେ ବାହୁଡାରେ ଦୁଇ ନୂଆ ବନ୍ଦର ମଧ୍ୟ ସ୍ଥାପନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଖଣିଜ ପଦାର୍ଥ ଏବଂ କୋଇଲା ପରିବହନକୁ ତ୍ୱରାନ୍ୱିତ କରିବା ଲାଗି ରେଳ ଟ୍ରାକ୍ ବିଛାଇବା ଲାଗି ମଧ୍ୟ ସରକାର ଆଗ୍ରହୀ ରହିଛନ୍ତି ବୋଲି ଶିଳ୍ପ ସଚିବ ହେମନ୍ତ କୁମାର ଶର୍ମା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଚାଷୀଙ୍କୁ ମିଳିଲା କ୍ଷତିପୂରଣ। ପିପିଲି କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ରାଶି। ପୁରୀ ଜିଲ୍ଲାରେ ଲଘୁଚାପ ବର୍ଷା ଯୋଗୁଁ କ୍ଷତି ସହିତ ଚାଷୀଙ୍କୁ ମିଳିଲା ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ। ଚାଷୀଙ୍କ ଆକାଉଣ୍ଟକୁ ଆସିଛି ପ୍ରଥମ ପର୍ଯ୍ୟାୟ ବୀମା ଟଙ୍କା। ପୁରୀ ଜିଲ୍ଲାରେ 1,23,000 ଚାଷୀଙ୍କର ରହିଛି ଫସଲ ବୀମା। ସେଥିରୁ 56,000 ଚାଷୀ କ୍ଷତିପୂରଣ ନେଇ ଅନଲାଇନରେ ଆବେଦନ କରିଥିଲେ। ଆଉ ପ୍ରଥମ ପର୍ଯ୍ୟାୟରେ 16,095 ଚାଷୀଙ୍କୁ 25% ହିସାବରେ କ୍ଷତିପୂରଣ ମିଳିଛି। ଚାଷୀଙ୍କୁ ବୀମା କ୍ଷତିପୂରଣ ମିଳିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ଦାସ। ଚାଲନ୍ତୁ ଖବର ଅଛି, ଅନଲାଇନ ଗେମିଂ କମ୍ପାନୀକୁ ବଡ ଆଶ୍ୱସ୍ତି, ଜିଏସଟି ନୋଟିସ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଗେମିଂ କମ୍ପାନୀଗୁଡ଼ିକୁ ମିଳିଛି ବଡ ଆଶ୍ୱସ୍ତି। ଅନଲାଇନ ଗେମିଂ କମ୍ପାନୀଗୁଡ଼ିକ ଉପରେ ଜିଏସଟି ବିଭାଗ ଦ୍ୱାରା ଜାରି କରାଯାଇଥିବା 1.12 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର ନୋଟିସ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ସୁପ୍ରିମକୋର୍ଟଙ୍କ ଠାରୁ ଆଶ୍ୱସ୍ତି ପରେ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ଗେମିଂ କମ୍ପାନୀଗୁଡ଼ିକର ସେୟାର ବୃଦ୍ଧି ଦେଖିବାକୁ ମିଳିଥିଲା। ତା ସହିତ ଦେଖନ୍ତୁ, ମହାକୁମ୍ଭରେ ମାତ୍ର 9 ଟଙ୍କାରେ ମିଳିବ ଭୋଜନ। ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଉଦ୍ଘାଟନ କଲେ ଯୋଗୀ ସରକାର। ମହାକୁମ୍ଭ ମେଳା ଆରମ୍ଭ ହେବା ପୂର୍ବରୁ ଗତକାଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ସାମୂହିକ ରୋଷେଇ ମା କି ରୋଷେଇର ଉଦ୍ଘାଟନ କରିଛନ୍ତି, ଯେଉଁଥିରେ ମାତ୍ର 9 ଟଙ୍କାରେ ଖାଦ୍ୟ ଉପଲବ୍ଧ ହେବ। ଏନେଇ ଉତ୍ତରପ୍ରଦେଶ ସରକାର ଏକ ବିବୃତ୍ତିରେ କହିଛନ୍ତି ଯେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ସ୍ୱରୂପ ରାଣୀ ନେହେରୁ ହସ୍ପିଟାଲ ନନ୍ଦୀ ସେବା ସଂସ୍ଥା ଦ୍ୱାରା ସାମୂହିକ ରୋଷେଇ ଘର ପରିଚାଳନା ହେଉଛି। ଏହି ବିବୃତ୍ତିରେ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ହସ୍ପିଟାଲ ପରିଦର୍ଶନ କରିଛନ୍ତି, ଯେଉଁଠାରେ ସେ ମା କି ରୋଷେଇ ଉଦ୍ଘାଟନ କରିଛନ୍ତି ଏବଂ ବ୍ୟବସ୍ଥା ସମୀକ୍ଷା କରିଛନ୍ତି ଏବଂ ଉପସ୍ଥିତ ଲୋକମାନଙ୍କୁ ଖାଦ୍ୟ ପରିବେଷଣ କରିଛନ୍ତି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀକୁ ସାହାଯ୍ୟ କରିବା ପାଇଁ ନନ୍ଦୀ ସେବା ସଂସ୍ଥା ଏହି ପ୍ରୟାସ ଆରମ୍ଭ କରିଛି। ଏଠାରେ ମାତ୍ର 9 ଟଙ୍କାରେ ଖାଦ୍ୟ ପାଇପାରିବେ। ଖାଦ୍ୟରେ ଭାତ, ଡାଲି, ଚାରୋଟି ରୋଟି, ପନିପରିବା ତରକାରୀ, ସାଲଡ ଏବଂ ମିଠା ଅନ୍ତର୍ଭୁକ୍ତ ହେବ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକମାନେ ସାମୂହିକ ରୋଷେଇ ଘରେ ମାତ୍ର 9 ଟଙ୍କାରେ ଖାଦ୍ୟ ପାଇ ଆଶ୍ୱସ୍ତି ପାଇବେ। ଏହା ସହିତ ଲୋକମାନଙ୍କୁ ଖାଦ୍ୟ ପାଇଁ ଚିନ୍ତା କରିବାକୁ ପଡିବ ନାହିଁ ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ଉଦୟଗିରିଠାରେ ଅନୁଷ୍ଠିତ ହେବ ଆନ୍ତର୍ଜାତୀୟ ଗୁରୁ ପଦ୍ମ ସମ୍ଭବ ସମାରୋହ, ଯୋଗଦେବେ 1500 ବୌଦ୍ଧ ଧର୍ମାବଲମ୍ବୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ଆନ୍ତର୍ଜାତୀୟ ଗୁରୁ ପଦ୍ମ ସମ୍ଭବ ସମାରୋହ। ଗୁରୁ ପଦ୍ମ ସମ୍ଭବ ସମ୍ପର୍କରେ ଅଧିକ ଜାଣିବା ଏବଂ ଆଲୋଚନା ପାଇଁ ଷ୍ଟାଫ ଗୁରୁ ପଦ୍ମ ସମ୍ଭବ କନକ୍ଲେଭ ଆରମ୍ଭ ହେବ। ଆସନ୍ତା ଜାନୁଆରୀ 12 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଗୁରୁ ପଦ୍ମ ସମ୍ଭବ ଆନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ପ୍ରସିଦ୍ଧ ବୌଦ୍ଧ ପୀଠ ଉଦୟଗିରିଠାରେ ଭଗବାନ ବୁଦ୍ଧଙ୍କ ଦ୍ୱିତୀୟ ଅବତାର ତଥା ଆନ୍ତର୍ଜାତୀୟ ଗୁରୁ ପଦ୍ମ ସମ୍ଭବ ଦେହାବସାନ ଘଟିଛି। ଏହାର ପ୍ରାମାଣିକ ତଥ୍ୟ ମିଳିବା ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ରାଜ୍ୟ ଓଡ଼ିଶା ଭାଷା, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ସମ୍ମିଳନୀରେ ଦେଶ ତଥା ଦେଶ ବାହାରୁ 1500 ବୌଦ୍ଧ ଧର୍ମାବଲମ୍ବୀ ଯୋଗଦେବେ।